ନମସ୍କାର ଶ୍ରୋତା ବନ୍ଧୁ। ଜୀବନ ଓ ଜୀବିକାର ଚିତ୍ରପଟ ଚିରକାଳ ମଣିଷର ଭାବନାରେ ଆଣେ ପରିବର୍ତ୍ତନ, ଦେଖାଏ ନୂଆ ଦୁନିଆର ସ୍ୱପ୍ନ, ଅଣଦେଖା କରିପାରେ ନା ବାସ୍ତବତାକୁ। ଆସନ୍ତୁ ଶୁଣିବା ମୋର ଏକ ପୁରୁଣା ଗପ, ଜଣେ ଦାର୍ଶନିକ। ସୁଦର୍ଶନ ବେଗମପେଟ ବସ୍ ଷ୍ଟପ୍ ପାଖରେ ଠେଲା ଗାଡ଼ିରେ ଅଙ୍ଗୁର ବିକୁଛି। ତାକୁ ଓଡ଼ିଶା ଦାନାପାଣି ଯୋଗାଇ ଦେଇ ପାରିଲା ନାହିଁ। ଆଜି ନୁହେଁ, 10 ବର୍ଷ ତଳେ। ସେ ବର୍ଷ ଚକ୍ରବାତ ମରୁଡ଼ି କଥା କହିଲା ବେଳେ ସେ କେବଳ ଶୁଖିଲା ହସଟିଏ ହସିଦେଲା। ଚକ୍ରବାତ, ବନ୍ୟା, ମରୁଡ଼ି ତା ପାଇଁ ପୁରୁଣା କଥା। ସୁଦର୍ଶନ ନିଜର ପାସ୍ ସାର୍ଟିଫିକେଟ୍ ଧରି ନିଷ୍ଠାପର ଭାବରେ କାମଟିଏ ଖୋଜୁଥିଲା। ସରକାରୀ ନହେଲା ନାହିଁ, ବେସରକାରୀ ହିଁ ହେଉ। ବାରଓଳି ଶୁଣ୍ଡିପିଣ୍ଡା ହେଲା। ତା ବୋଉ ଧମକେଇଲା ବାହା କରେଇଦେବ ବୋଲି। ଯୌତୁକ ଟଙ୍କାରେ ଛୋଟମୋଟ ଦୋକାନଟିଏ କରି ଚଳିଯିବାର ଘଟକଦାରର ସମସ୍ତ ପରାମର୍ଶ ସେଇଠି ଗାଁରେ ରହିଗଲା। ନିଜର ପୁରୁଣା ଘଡ଼ି, 15 ବର୍ଷ ଧରି ଚଳୁଥିବା ପୁରୁଣା ହାରକୁଲେସ୍ ସାଇକେଲଟିକୁ ଦୂର ଗାଁରେ ବିକିଦେଇ ସୁଦର୍ଶନ ଭଦ୍ରକ ଷ୍ଟେସନରେ ଇଷ୍ଟକୋଷ୍ଟ ଧରି ପଳେଇ ଆସିଲା ସିକନ୍ଦରାବାଦ, ଯେଉଁ ସହର ବିଷୟରେ ସେ ଆଦୌ ଜାଣିନଥିଲା। ଭୋକ ଉପାସରେ ଷ୍ଟେସନ ପାଖରେ ଅନେକ ଦିନ ଘୁରି ବୁଲିଲା। ଜାଗା ଅଜାଗାରେ ଶୁଆବସା କରୁଥିବା ବେଳେ ପୁଲିସ ବେତ ବି ଖୁବ୍ ଖାଇଛି। କିନ୍ତୁ ଗାଁକୁ ଫେରିଯିବା କଥା ମନକୁ ଆଣିନି। ଏତେ ବଡ଼ ସହର, ଏତେ ଲୋକବାକ, ତା ପେଟ କ'ଣ ଅପୋଷା ରହିଯିବ? ଏଇ ଧାଡ଼ିକ ତାକୁ ଅନେକ କଥା ଶିଖେଇଲା। ଅଙ୍ଗୁରଟିଏ ସେ କେବେ କେମିତି ଗୋଟେ ଅଧେ ଜୀବନକାଳ ଭିତରେ ଖାଇଥିଲା ତାର ମନେ ନାହିଁ। ବଡ଼ ବଡ଼ ଟବକା ଅଙ୍ଗୁରୁ, ଯାବତୀୟ ଖଟା। ଏଇଠି କିନ୍ତୁ ମଞ୍ଜି ନଥିବା ଛୋଟ ଛୋଟ କିସମ କିସମ ସ୍ୱାଦିଷ୍ଟ ଅଙ୍ଗୁରୁ ସେ ପ୍ରଥମ ଥର ପାଇଁ ଚାଖିଲା। ଏଇ ଶୀତ ଖରାର ମଝିରେ 2 ମାସ ତାର ଖୁବ୍ ବେପାର। ବେଳେବେଳେ ବାହାର ଗରାଖ ଜୁଟିଗଲେ ତା ମୁନାଫା ବି ବେଶୀ। 14 ଜାଗାରେ 16, ନହେଲେ 10 ଜାଗାରେ 12 ଧରେଇ ଦେଇ ଦିନେ ଦିନେ 500 ପର୍ଯ୍ୟନ୍ତ ଘରକୁ ନେଇ ଆସେ। ଘରକୁ ଯିବା କଥା ପଚାରିବାରୁ କହିଲା, ଘର ଚାଉଳ ନାଁରେ ବଗଡ଼ା, ଗୁମା, ଉଷୁମା ଚାଉଳ ଅପେକ୍ଷା ଏ ଚାଉଳର ଟେଷ୍ଟ ଅଲଗା। ଖଣ୍ଡେ ଆଚାର ବା ଚାମଚେ ସମ୍ବର ଦେଲେ ଅଧ କିଲୋ ପର୍ଯ୍ୟନ୍ତ ଅରୁଆ ଚାଉଳ ଭାତକୁ ସେ ଗ୍ରାସ କରିଦେଇପାରେ। ମୁଁ ପଚାରିଲି, ତୋ ବୋଉ କଥା ମନେ ପଡ଼ୁନି? ସୁଦର୍ଶନ କହିଲା, ପ୍ରଥମ ପ୍ରଥମେ ଖୁବ୍ ମନେ ପଡ଼ିଲା। ବର୍ଷେ 6 ମାସ ରାତିରେ ନିଦ ହେଲାନି, କିନ୍ତୁ ଆଜିକାଲି ଆଉ ମନେ ପଡ଼େନି। ଏଇ କଥା କହୁ କହୁ ତ୍ରିପଣ୍ଡ କାଳି ସ୍ତ୍ରୀ ଲୋକଟେ ଅଙ୍ଗୁର ପେଟିଟିକୁ ଧରି ଆସି ପହଞ୍ଚିଗଲା। ସୁଦର୍ଶନ ଗାଁ ଲୋକ ବୋଲି ଜାଣି ମୋତେ ସେ ନମସ୍କାର କଲା। ସେ ତା ସ୍ତ୍ରୀ ରାଧିକା, ରାଜମହେନ୍ଦ୍ରୀ ଅଞ୍ଚଳର। ତାଙ୍କ ଆଡ଼ର ଶାଗୁଆ କଦଳୀ ଓ ନଡ଼ିଆ ଖୁବ୍ ଶସ୍ତା। ବେଗମପେଟ ଝୁପୁଡ଼ି ବସ୍ତିରେ ସୁଦର୍ଶନ ତା ସଂସାର ମେଲିଛି ରାଧିକାକୁ ନେଇ। ସୁଦର୍ଶନ ବି ଭାବିଛି ରାଜମହେନ୍ଦ୍ରୀ ଆଡ଼ର କଦଳୀ ନଡ଼ିଆ ବେପାର କରିବ। 10 ବର୍ଷ ତଳର ଅନେକ କଥା ସେ ପାସରି ଦେଇଛି। ତା ଗାଁର ଦୋଳୁଆ ପୋଖରୀ, ରଜ ମକର, ତାସ ବାଗୁଡ଼ି ଖେଳ, ଦାଦା ଖୁଡ଼ି ସାଙ୍ଗସାଥୀଙ୍କୁ ମନେ ପକାଇ ଅନ୍ୟମାନଙ୍କ ପରି ତା ଆଖି ଆଜି ଆଉ ଛଳଛଳ ହେଉନାହିଁ ତ। ସେସବୁ ତାର ପ୍ରତିଟି ଆସନ୍ତାକାଲି ପାଇଁ ଗୋଟେ ଗୋଟେ କଣ୍ଟା ବୋଲି କହିଲା ବେଳେ ତା ପାଖରେ ଆଦୌ କୁଣ୍ଠା ନଥିଲା। ମୋ ହାତକୁ ଗୋଟେ ଆଖି ଦୃଶ୍ୟ ଅଙ୍ଗୁର ପୁଡ଼ିଆଟିଏ ବଢ଼େଇ ଦେଇ କହିଲା, ମୁଁ ଓଡ଼ିଶା ଛାଡ଼ିବା ପରେ ଅନ୍ତତଃ ଏତକ ବୁଝିଛି, ଜୀବନର ଅର୍ଥ ଟଙ୍କା ନୁହେଁ, ମାତ୍ର ଟଙ୍କା ବିନା ଜୀବନ ବୃଥା। ଓଡ଼ିଶାର କେଉଁ ଏକ ଅଖ୍ୟାତ ପଲ୍ଲୀରୁ ଉଠି ଆସିବା ପରେ ହିଁ ସୁଦର୍ଶନ ଜୀବନର ପାଖାପାଖି ହୋଇଥିବା ଦାବିକୁ ମୁଁ ଆଦୌ ଖଣ୍ଡନ କରିପାରିଲି ନାହିଁ। ଓଡ଼ିଶା ଛାଡ଼ି ନଥିଲେ ସେ କିଛି ହିଁ ହେଇପାରିନଥାନ୍ତା। ଅନ୍ୟ ଅନେକ ଅଭାଗା ସାର୍ଟିଫିକେଟଧାରୀଙ୍କ ଭଳି ସେଇ ଗାଁରେ ଜୁଝୁଥାନ୍ତା। ଦାନା ପାଣି ପାଇଁ ତାର ଦର୍ଶନ ତାକୁ ଓଡ଼ିଆ ଓ ଓଡ଼ିଶା ମାନଚିତ୍ର ବାହାରେ ଆଉ ଏକ ଚିତ୍ର ଦେଖେଇଛି। ହୁଏତ ଅଙ୍ଗୁର ବିକୁ ବିକୁ ଏକଦା ସେ ଅଙ୍ଗୁର ଗଛର ମାଲିକ ବନିଯିବ। ନମସ୍କାର।